Praise Lord. ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଦୀପର ନମସ୍କାର। ଭାଇମାନେ, ଆମେ ସତ୍ୟ ବିଷୟ ଆମେ ଜାଣିବା। କ'ଣ ସତ୍ୟ? ଏ ହିନ୍ଦୁର ଭକ୍ତମାନେ ଭଳିଆ ଆମେ ବେକାର କଥା କିଛି କହିବାର ନାହିଁ। କେବଳ ସତ୍ୟ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେକୌଣସି ପ୍ରମାଣ ଦେଉଛି, ସେ ପ୍ରମାଣ ସମସ୍ତମାନଙ୍କୁ ବା ଶୁଣାଇବାର ଅଛି, ଦେଖାବାର ଅଛି। ତାଙ୍କ ଭଳିଆ ଖାଲି କଳ୍ପନା କଥା କେବେ କହିବାର ନାହିଁ। ସେମାନେ ତ ଅଲରେଡ଼ି ଖାଲି କଳ୍ପନା କଥା ତାଙ୍କ ମାନଙ୍କ ଜୀବନରେ ଅଛି। ହେଲା, ଆମେ ରେଡ଼ି। ବାଇବଲ ସବଜେକ୍ଟ କେତେ ଲୋକ ଶୁଣିବାକୁ ଇଚ୍ଛା, ଆପଣମାନେ କାନ ଖୋଲିକରି ଶୁଣନ୍ତୁ। ଯେଉଁ ବ୍ୟକ୍ତି ଇଏ ଧରା ପୃଷ୍ଠରେ ଆସିକରି ଜୀବନ ଦେଲେ, ସେ ପ୍ରମାଣ ଦିଅନ୍ତୁ। ତମମାନଙ୍କ ପାଇଁ, ଆମମାନଙ୍କ ପାଇଁ ଜୀବନ ଦେଲେ ସେ ଭଗବାନ ବୋଲି ଯେଉଁ ଲୋକ ମୋତେ ଦେଖେଇ ପାରିବେ, ସେମାନଙ୍କ ସହିତ ମୁଁ ଚ୍ୟାଲେଞ୍ଜ କରିବି। ଓକେ, ଦେଖେଇ ନ ପାରିବେ କମେଡ଼ି କର, ଦେଖେଇ ପାରିବ ତ ମୋତେ କମେଡ଼ି କର। ମୁଁ କୌଣସି ଡାଉଟର ବ୍ୟକ୍ତି ନୁହେଁ। ପ୍ରମାଣ ସହିତ ସିଧା ସିଧା ଯେଉଁ ପ୍ରମାଣ ଠିକ ଭାବେ ଦେଖାଉଛି, ସେ ଠିକ ଭାବରେ ସେ ପ୍ରମାଣ ସହିତ ଆମ ଯୁକ୍ତିଯୁକ୍ତର ସିଧା ସିଧା କାମ ରେଡ଼ି। ଆସନ୍ତୁ ଆମେ ବାଇବଲ ଦେଖିବା। ବାଇବଲରେ ଆମମାନ କହୁଛି, କଣ କହୁଛନ୍ତି ଆସନ୍ତୁ। ଦେଖନ୍ତୁ ବନ୍ଧୁ, ଦେଖନ୍ତୁ ଭାଇ, ଏତେ ତମେ ଏ ଧରାପୃଷ୍ଠରେ ରହିକରି ଦାଦାଗିରି ହେବାଟା ଗୋଟେ ଦିନ ଆସୁଛି ସମୟ। କଣ କରିବେ ତମମାନଙ୍କ ଜୀବନରେ, କଣ ହେବ, କଣ ଯିବ, କଣ ବଞ୍ଚିବ, ତମର ବିପଦ ଭୟଙ୍କର ଘଟିଯିବ ଭାଇ। ତେଣୁକରି ଧର୍ମ ବିରୋଧ ମଧ୍ୟ କେବେ କରିବାର ନାହିଁ। ଧର୍ମ ତ ତୁମେ ଜାଣିନ, ଧର୍ମର ବିଷୟ ତୁମେ ଜାଣିନ। ଚ୍ୟାଲେଞ୍ଜ ରୁହ। ହେଲା ତ, ବାଇବଲରୁ ଦେଖନ୍ତୁ, ପ୍ରକାଶିତ ବାକ୍ୟ 12 ପର୍ବରେ 5 ପଦ ଲେଖା ଅଛି, ଯେ ସମସ୍ତ ଜାତିକୁ ଲୌହଦଣ୍ଡରେ ଶାସନ କରିବେ। ବାସ୍, କିଏ ଶାସନ କରିବେ? କିଏ ଶାସନ କରିବ ଲୌହଦଣ୍ଡରେ? ଜାଣିଛ ତ? ଏପରି ଏକ ପୁତ୍ର ସନ୍ତାନକୁ ସେହି ସ୍ତ୍ରୀ ଲୋକକୁ ପ୍ରସବ କଲେ। ସେଥିପାଇଁ ଏ ପୃଥିବୀରେ ସମସ୍ତ ମାନଙ୍କର ଗୋଟେ ମରଣରେ ପଜିସନ ଥିଲା। ହେଲା, ସମସ୍ତ ମାନବ ଜାତିରେ ଗୋଟେ ପଏଣ୍ଟରେ ମରିବା ପରିସ୍ଥିତିରେ ଥିଲେ। ତେଣୁକରି ଏକମାତ୍ର ପୁତ୍ରକୁ ଦାନ ଦେଲେ ବା ଆଉ ଜନ୍ମ କରିବାକୁ ଗୋଟେ ମା ମାନଙ୍କର ପେଟରେ ଜନ୍ମ କରିବା ନିମନ୍ତେ ପଠେଇଲେ। ସ୍ତ୍ରୀ ଲୋକଙ୍କର ପ୍ରସବ କଲେ, ସ୍ତ୍ରୀ ଲୋକ ପ୍ରସବ କଲେ ବା ତାକୁଠୁ ଜନ୍ମ କଲେ। କାହାକୁ? ଏକ ପୁତ୍ର ସନ୍ତାନକୁ ସେହି ସ୍ତ୍ରୀ ଲୋକ ପ୍ରସବ କଲେ। ତେଣୁକରି ଗୋଟେ ମା ସେ ବ୍ୟକ୍ତି କି ଜନ୍ମ କଲେ, ଜନ୍ମ କଲା ବେଳେ ଆଉ ତାହାଙ୍କ ସନ୍ତାନ ଈଶ୍ୱର, ସେ ହଉଛି ତାହାଙ୍କ ସନ୍ତାନ ଈଶ୍ୱର। କିଏ ସନ୍ତାନ ଈଶ୍ୱର ହେଲା? ଯୀଶୁ ଖ୍ରୀଷ୍ଟ ହେଲା। ତେଣୁକରି ଯୀଶୁଙ୍କୁ ପଠେଇଲେ ଗୋଟେ ମା ମାନଙ୍କର ପେଟରେ। ସେ ଧରାପୃଷ୍ଠରେ ଥିବାଟା ପାପୀ ମାନଙ୍କୁ ସେ ଦିନ ଗୋଟେ ଦିନ ଆସୁ, ସେ ସମସ୍ତମାନଙ୍କର ଲୁହା ଦଣ୍ଡରେ ସେମାନଙ୍କୁ ଶାସନ କରିବା ଦିନ ମରଣ ସମସ୍ତଙ୍କର ଆସୁଛି। ସେମାନଙ୍କର ଉଦ୍ଧାର କରିବା ନିମନ୍ତେ ବୋଲି ସେ ଯୀଶୁ ଖ୍ରୀଷ୍ଟକୁ ମା ମାନ ମରିୟମଙ୍କର ପେଟରେ ଜନ୍ମ କରିବା ନିମନ୍ତେ ପଠେଇଲେ। ଜାଣିଛ ଅନ୍ଧମାନେ, ଆପଣ ଭଲରେ ଶୁଣନ୍ତୁ, ଦୁଇଟା ଆଖିରେ ଦେଖ ବାଇବଲକୁ, ଦୁଇଟା କାନରେ ମୁଁ କହିବା କଥା ଶୁଣ କାନ ଖୋଲି କରି। ତାପରେ ଓ ତାହାଙ୍କ ସିଂହାସନ ନିକଟକୁ ଉଠାଇ ନିଆଗଲା। ଯେତେବେଳେ ଯୀଶୁକୁ କହୁଛୁ ଯେ କଣ୍ଟା ପିଠା ସାଉଲ ବାସ୍ତା ବୋଲେ, କଣ୍ଟା ପିଠରୁ କ୍ରୁଶରୁ ସେମାନଙ୍କୁ ମରଣ ନ ପାଇରେ ଜାଗାରେ ସେମାନଙ୍କୁ କଣ କଲେ? ଉଠେଇ କରି ତାଙ୍କ ସିଂହାସନ ରାଜ୍ୟରେ କଢ଼ାଇ ନେଲେ। ବୁଝିପାରୁଛ? କଣ ନେଲେ? ସିଂହାସନ ରାଜ୍ୟରେ ନେଲେ। ଇଏ ପୃଥିବୀରେ ମାରି ଦେଇଛି, ମାରି ଦେଇଛି, ତୁମ ଦୃଷ୍ଟିରେ ମାରି ଦେଇଛି ଭଳିଆ ଦେଖାଯାଉଛି। ବାଇବଲରେ ଲେଖା ହଉଛି ମତେ ତାକୁଠୁ ଉଠେଇ କରି ନେଇଗଲା ବେଳେ। ଜାଣିଛ ନା? ତମର ମାନଙ୍କର ସବଜେକ୍ଟ ଦେଖାନ୍ତୁ, ଦେଖାନ୍ତୁ, ଆପଣଙ୍କର ସବଜେକ୍ଟରେ ଦେଖା କୋଉ ପ୍ରକାର ଲେଖା ଅଛି। ଅଛି ବନ୍ଧୁ, ବେଶୀ ବ୍ୟସ୍ତ ହଉନା, ମୋ ପାଖରେ ଅଛି ଦେଖ। ତୋ ପାଖରେ ଏତେ ଟିକେ ବହି ତୁମ ଅଛି କି?
କାଲି କୁକୁର ଭଳିଆ ଭୁକିବାଟା ତୁମଠୁ ଅଛି। ଦେଖ କେତେଟା ଦରକାର ଦେଖ, ବୁଝୁଛ ନା? ତମ ଭଳି ଲୋକ ନୁହେଁ, ସବେ ଯାହା ପ୍ରମାଣ ହଉଛି ସିଧା ସିଧା ବାଇବଲ ଜାଣିଛ? ସବେ ବେଦ ପଢୁଛି, ସବେକୁ ମୁଁ ପ୍ରେମ କରୁଛି, ତୁମ ଭଳିଆ କୁକୁର ଭଳିଆ ଭୁକିବା ଲୋକ ନୁହେଁ। ତେଣୁ କରିବା ସିଧା ସିଧା ମୁଁ କହୁଛି, ଦେଖ, ସମସ୍ତ ଲୋକମାନେ ନଷ୍ଟ ହେବାର ସମୟ ଆସୁଥିବା ଦିନରେ ନ ପଞ୍ଚନ୍ତୁ ବୋଲି ଯୀଶୁଖ୍ରୀଷ୍ଟକୁ ମରିୟମର ପେଟରେ ଜନ୍ମ କରିବାକୁ ପଠେଇଲେ। ତେଣୁକରି ସେ ଯୀଶୁ ହିଁ ସମସ୍ତ ଏ ମାନବ ଜାତିର ଲୋକମାନଙ୍କୁ ପାପଠୁ ଉଦ୍ଧାର କରିବାକୁ ଯୀଶୁଖ୍ରୀଷ୍ଟ କାଲଭାରୀ କ୍ରୁଶରେ ଜୀବନ ଦେଲେ। ତୁମ ମୂର୍ଖ ଭଳି କହିବା କଥା ନୁହେଁ ସେଟା ହେଲା। ଆଉ 6 ପଦ ଦେଖ, ପୁଣି ସେହି ସ୍ତ୍ରୀ ଲୋକ ପ୍ରାନ୍ତରକୁ ପଳାୟନ କଲେ, ସେଠାରେ 1205 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାହାଙ୍କ ନିମନ୍ତେ ଈଶ୍ୱର କର୍ତ୍ତାକୁ ପ୍ରଚୁର ଆଉ ଗୋଟିଏ ସ୍ଥାନ ଥିଲା। ଜାଣିଛୁ ତ ବାଇବଲ ବିଷୟ ଆପଣ କଣ ବୋଲି ଭାବୁଛ? ଈଶ୍ୱର ନିଜେ ସେମାନଙ୍କୁ ଜନ୍ମ ଦେଲେ। ତୁମର ଆଉ ଭଗବାନ ଭଳିଆ ନୁହେଁ, କିନ୍ତୁ ତୁମର ଭଗବାନ ହେଲେ ଗୋଟେ ମାଙ୍କଠୁ ଗୋଟେ ବାପାଙ୍କଠୁ ନିଜରଠୁ ସେମାନେ ସୃଷ୍ଟି ହେଇକି ସେମାନେ ଗୋଟେ ବ୍ୟକ୍ତି ହେଇଛି। କେବଳ ଇଏ ଯୀଶୁଖ୍ରୀଷ୍ଟ ହଉଛି ସେ ଯୋସେଫଙ୍କର ବ୍ରିଞ୍ଜିରଠୁ ସେମାନେ କଣ ସୃଷ୍ଟି ହେଇନାହିଁ। କେବଳ ଈଶ୍ୱରଙ୍କର ଶକ୍ତିରେ ପବିତ୍ର ଆତ୍ମା ଦ୍ୱାରା ଯୀଶୁଖ୍ରୀଷ୍ଟ ମରିୟମଙ୍କର ପେଟରେ ଗର୍ଭ ଧାରଣ କଲେ। ଜାଣିଛ, ତୁମର ପାପ ପାଇଁ, ମୋର ପାପ ପାଇଁ, ସାରା ଇଏ ଜଗତ ଧରା ପୃଷ୍ଠରେ ମଣିଷ ମାନବ ଜାତି ମାନର ପାପକୁ ଉଦ୍ଧାର କରିବାକୁ ଯୀଶୁଖ୍ରୀଷ୍ଟ ଏ ଧରା ପୃଷ୍ଠରେ ଜନ୍ମ ହେଇଛି। ଏ ଜଗତର ରାଜା ହେବା ପାଇଁ କି ନୁହେଁ କି ଏ ଜଗତର ମନ୍ତ୍ରୀ ହେବା ପାଇଁ ନୁହେଁ। ତୁମେ ହେଲେ ମନ୍ତ୍ରୀ ହେଇପାରିବ, ତୁମର ଭଗବାନ ହେଲେ ରାଜା ହେଇକି ମରିଲା, କିନ୍ତୁ ଯୀଶୁ ରାଜା ହେଇକି ମରେ ନାହିଁ, କିନ୍ତୁ ଜୀବିତ ହେଇକରି ଜୀବନ୍ତ ରାଜା ହେଇକି ଗଲେ। ସେଇଟା ତୁମେ ମନେ ରଖନ୍ତୁ। ଏଇଟା ଗୋଟେ ବାଇବଲର ପ୍ରେମ, ବୁଝୁଛ ଭାଇ? ନେକ୍ସଟ ଭିଡ଼ିଓରେ ଚ୍ୟାଲେଞ୍ଜ କରିବା। ଓକେ, ଆପଣମାନେ କେତେଟା ସବଜେକ୍ଟ ଯେ ତୁମମାନଙ୍କ ସାଙ୍ଗରେ ଅଛି, ସିଧା ସିଧା ଆମମାନଙ୍କୁ ପ୍ରମାଣ ଦେଖେଇବ, ଯୋଉ ଭାଇ ହଉ ହେଲା। ଇଏ କ'ଣ ଧର୍ମରେ ବିରୋଧ କରିବା ବ୍ୟକ୍ତି, ଧର୍ମରେ ତ କ'ଣ ଯୁକ୍ତି ଯୁକ୍ତରେ କରୁଛ, ଧର୍ମକୁ ତୁମେ ଲଜ୍ଜ କରୁଛ, ଧର୍ମକୁ ତୁମେ ବର୍ବାଦ କରୁଛ, ସେ ବ୍ୟକ୍ତିକୁ ମୁଁ କହୁଛି ମାତ୍ର ମୁଁ ସିଧା ସିଧା ମୋତେ ପ୍ରମାଣ ଦେଖେଇବାର ଅଛି। ଖାଲି କୁକୁର ଭଳିଆ ବକିଥିବା କଥା ନୁହେଁ। ଆମକୁ ଖାଲି କୁକୁର ଭଳିଆ ବକିଲେ ମୋତେ ଆମକୁ ଭଲ ଲାଗିବନି ହେଲା। ସିଧା ସିଧା ଆମକୁ କ'ଣ ଦେଖିବା ଦରକାର? ପ୍ରମାଣ ଦରକାର। ଗୋଟେ ଗ୍ରାମ, ଗୋଟେ ଅଞ୍ଚଳ, ଗୋଟେ ଷ୍ଟେଟ୍ରେ ଗଲେ କ'ଣ ଦରକାର? କ'ଣ ଧରିକି ଯିବାର ଅଛି? ଆଇଡେଣ୍ଟି କାର୍ଡ଼ ଧରିକି ଯିବାକୁ ପଡ଼ିବ ନା, ତେଣୁକରି ତୁମର ପ୍ରୁଫ୍ ଧରିକି ଆସନ୍ତୁ ହେଲା। କିଏ ଖ୍ରୀଷ୍ଟିଆନ ଧର୍ମ କ'ଣ ଚାଉଳ ବସ୍ତା କଣ୍ଟା ପିଠା ଯେଉଁ ଲୋକ ଖାଇବେ ସେମାନେ କହୁଛି ଏ ଭିଡ଼ିଓ ହେଲା। ସେ ଭିଡ଼ିଓ ମଧ୍ୟ ସହିତ ମୋତେ କମେଣ୍ଟ କରନ୍ତୁ। ଯେଉଁ ଲୋକମାନେ ସେ ଯେ ଏଇଟା ଦେଖ, ଶ୍ରୀକୃଷ୍ଣ ପୁସ୍ତକ ମୋ ପାଖରେ ଅଛି, ହଁ, ଶ୍ରୀମଦ୍ ଭଗବତ ଗୀତା ମୋ ପାଖରେ ଅଛି, ସମ୍ବିଧାନ ଅଛି, କୁରାଣ ଅଛି। ତମେ କୋଉଟା ପ୍ରମାଣ ଦେବାକୁ ନିମନ୍ତେ ତୁମକୁ ଅଛି ସେଟା ସେ ସବଜେକ୍ଟ ଦେଖା, ତାପରେ ବାଇବଲଠୁ ମୁଁ ଦେଖିବି ହେଲା କୋଉଟା ଠିକ କୋଉଟା ଭୁଲ। ସିଧା ସିଧା କୋଉଟାର ଲଚାସୁର କଥା ଆମଠୁ ନାହିଁ ଭାଇ। ଆପଣଠୁ ଯଦି କେତେଟା ବୁଦ୍ଧିରେ ଜ୍ଞାନ ସଙ୍ଗଟ ଲୋକ ଅଛ, ରାଡ଼ି ପ୍ରମାଣ ଡିଭାଇଡ ମଧ୍ୟ ରାଡ଼ି। ଓକେ ଭାଇ, ରୟାଲ